ଘନ ଘନ ନିଶ୍ୱାସ ଛାଡୁଛି। ମାମୁଁ, ଘାତକୀ ହେଲେ ଯେ ଶବର, ଶବରର ଏରି ହେଲେ ଯେ ମୁର୍ଗୁଣୀ, ମୁର୍ଗୁଣୀର ରିପୁ ହେଲେ ଯେ ସିଂହ। ଏତେ ନିଶା ରାତି ଦେଖ ତ କିଏ ଗୋଟେ ଆସିଛନ୍ ସିଂହ ବୁଲିଆ ଆମର ବାଡ଼ ଦ୍ୱାରେ ସଁ ସଁ ଫଁ ଫଁ କରିକିରି ଆବାଜ କରୁଛନ୍ ଯେ।
ଏ ମା, ସିଂହ ତ ଜଙ୍ଗଲର ଜନ୍ତୁ, ସେମାନେ ଜଙ୍ଗଲରେ ରହିବେ, ଇନକେ କାହିଁ ଆଇବେ?
ସିଂହ ଏତିରେ ଆସି ନିଶା ରାତି ଆମର ଘରକେ କାହିଁ ଆସିବେ ଗୋ?
ସେମାନେ ତ ଜଙ୍ଗଲେ ଥିବେ।
ମା, କିଏ ଗୋଟେ ଆସିଛନ୍ ବୋଲୁଛେଁ। କମଳା କାନ୍ତ ବାହନ ଭକ୍ଷଧାରୀ ହେଲେ ଜାଣ, ତାରାପତି ମସ୍ତକରେ ରହନ୍ତା, ବାରିଜ ଐରି ବୈରି କିରିପୁ ଦ୍ୱିଜଟି ପାରୁ ସେ ରହନ୍ତା। ନଣନ୍ଦେଲ ହେ ମତେ ରାଧା ରାଧା ବୋଲି ଡାକନ୍ତା। ନା ଗୋ ମାମୁଁ, କମଳାକାନ୍ତ ବାହନ ଭକ୍ଷଧାରୀ ହେଲେ ଜାଣ, ତାରାପତି ମସ୍ତକରେ ରହନ୍ତା। କମଳା ହେଲେ ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ଯେ ବିଷ୍ଣୁ, ବିଷ୍ଣୁଙ୍କର ବାହନ ହେଲା ଯେ ଗରୁଡ଼, ଗରୁଡ଼ର ଭକ୍ଷ ହେଲା ଯେ ସର୍ପ, ସେହି ସର୍ପଧାରୀ ହେଲେ ଯେ ମହାଦେବ।
ଆଚ୍ଛା।
ଯଦି ମହାଦେବ ଆସିଥାନ୍ତା, ତାଙ୍କର ଲଲାଟ ପଟଲେ ଅର୍ଦ୍ଧଚନ୍ଦ୍ର ବିରାଜମାନ କରିଥାନ୍ତା।
ଏ ମା, ମହାଦେବ କାହିଁ ଆଇବେ? ସେ ତ କୈଳାସ କଲ ଯୋଗ ଧ୍ୟାନରେ ଥିବେ। ଯଦି ମହାଦେବ ଫେର ଆଇଲେ ତାଙ୍କର ସେ ଡମରୁ ବାସ୍ତା ନ।
ମା, ମହାଦେବ ବି ନାଇଁ ସେ। ଏତେ ନିଶା ରାତି କିଏ ଗୋଟିଏ ଆସିଛନ୍ ବୋଲୁଛେଁ। ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ନଣଦେଲ ହେ ମତେ ରାଧା ରାଧା ବୋଲି ଡାକୁଛି। ନାଗ ମାମୁଁ, ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ସନକର ଜନକ ହେଲେ ଯେ ବ୍ରହ୍ମା, ତିନି ଆଡ଼େ କହିଲା ଯେ ଚାରି, ବ୍ରହ୍ମାଙ୍କର ଚାରିଟି ମୁଖ ଥାଏ, ଚାରି ମୁଖରୁ ଚାରି ବେଦ ଉଚ୍ଚାରଣ କଲା ପରି ଶୁଭୁଛି। ମା, ବ୍ରହ୍ମା ବି ନାଇଁ ସେ।
ବ୍ରହ୍ମା ହେଲେ, ଯଦି ବ୍ରହ୍ମା ହେଲେ ବୋଲେ ତାଙ୍କର ଶଙ୍ଖ ବାଜତା ନ ଚକ୍ର କିଦିରି ତା ନ।
ବ୍ରହ୍ମା ଏତେ ନିଶା ରାତି ଆମର ଘରକେ କାହିଁ ଆସିବେ ବୋଲୁଛେଁ। ମା, କିଏ ଗୋଟେ ଏତେ ନିଶା ରାତି ଆସିଛନ୍ ବୋଲୁଛେଁ। ଇମା ରାଧିକା ବଇଲେ କାହିଁରି ଚୋର, ପର ଘରେ ପଶୁ ନିଶା ରାତ୍ରର। ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋର ଚିତେ, ପଳା ଯା ବହନ ହୋଇ। ଆର ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ, ଆର ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ ହେମତ ସଙ୍ଗତରେ ଛନ୍ତି ଶୋଇ।
ସଖା, ରାତ୍ରି ବେଲି ଆଇଛୁ ମାଇଗରା ଭାବୁଥିବେ କେନ୍ ଚୋର ମାକଡ଼ ଆସିକିରି ଆମର ବାରଦାର ରଡୁଛେ ବୋଲି ଭାବୁଥିବେ। ବାହାରକେ ଆତେ ଦେଖତେ ତାପରେ ଆମକୁ ଚୋର ମାକଡ଼ ବୋଲେ ହେତା।
କିଏ ଝରକା ଆଡୁ ହେଲେ ଡୁବେକି ଟିକେ ଦେଖତେ।
ଶ୍ରୀକୃଷ୍ଣ ବୋଲନ୍ତି ଚୋର ନ ଭାଇ, ନନ୍ଦ ଯଶୋଦାଙ୍କ ତନୟ ମୁଇଁ। ଏ ନଣନ୍ଦକୁ ଭୟ ନ କର ମନେ, ଏ ନଣନ୍ଦକୁ ଭୟ ନ କର ମନେ, ନିଦ୍ରାଗାରୀ ଅଛି ତିନି ଭୁବନେ, ଗୋପନର ନାରୀ ଯେତେ। ଦୂତୀକୁ ଛାଡ଼ିଣ ସର୍ବ ଚେତନ, ରାଧା ମାଇ ଗୋ ରାଧା ମାଇ, ଏ କୀଟ ପତଙ୍ଗ ସହିତେ ଗୋ ରାଧା ମାଇ।
ଯଶୋଦାର ପୁଅ ବୋଲୁଛନ୍। ବାବୁ କେ ତ 2.5 ବରଷ ହଉଛେ, 2.5 ବର୍ଷିଆ ପିଲା ଏତେ ନିଶା ରାତି କାହିଁ ଆସିବେ ଗୋ? ରାଧିକା ବଇଲେ କହୁ ତୁ ମିଛ, 2.5 ବରଷ ପୁଅ ଶ୍ରୀବତ୍ସ। ଏକାନ୍ତ ହୋଇ ସେ ଆସିବେ କାହିଁ, ଏକାନ୍ତ ହୋଇ ସେ ଆସିବେ କାହିଁ? ବିଶେଷ ରଜନୀ ଘଟି ଅଛଇ ଅଟୁ ଲମ୍ପଟ ପୁରୁଷ। ପଲା ଯା ବହନ ଦଣ୍ଡେ ନରହୀନ ନୀଲଜ ରେ ନୀଲଜ। ଜୀବନରେ ଥିଲେ ଆସରେ ନୀଲଜ।
ସଖା, ମାଇ ଘରେ ଆମକୁ କାଁ ବୋଲୁଛନ୍? ମୋର ଭଞ୍ଜା କେ ତ 2.5 ବର୍ଷ ହଉଛେ, ଏତ୍କି ରାତି କାହିଁ ଆସେ ବୋଲୁଛନ୍? ଆମର ମାୟା ଜାନି ନି ପାରବାର ମାଇ ଘରେ। ଶ୍ରୀକୃଷ୍ଣ ବୋଲନ୍ତି ସାନ ବଇଲୁ, 3 ଦିନରେ ପୁତନା ମାଇଲୁ। ଶ୍ରୀକୃଷ୍ଣ ବୋଲନ୍ତି ସାନ ବଇଲୁ, 3 ଦିନରେ ପୁତନା ମାଇଲୁ। ଅନ୍ତରି ଚକ୍ଷୁ ଗୋ କଲୁଣି ଧନ, ଶକଟା ବାଜିଲା ତାର ଚରଣ ଗୋ ବଳଭଦ୍ର ତାର ନାମ। ଆମ୍ଭେ ମନ କଲେ କହିପାରୁ ହେଲେ, ଆଗୋ ଆମ୍ଭେ ମନ କଲେ କହିପାରୁ ହେଲେ, ସଜନୀ ରେ। ଆମ୍ଭେ ଆଦି ନାରାୟଣ ଗୋ, ଆମ୍ଭେ ଆଦି ନାରାୟଣ।
ନା ଗୋ ମାମୁଁ, ମା 3 ଦିନେ ଷଣ୍ଢ ଶକଟା ମାରିଛେଁ, ପୁତନାକେ ମାରିଛେଁ ବୋଲୁଛନ୍। 2.5 ବର୍ଷିଆ ପିଲା କେନ୍ତା କରି ପୁତନାକେ ମାଇଲେ ଗୋ? ମା ହେ ପୁତନାର କଥା ଟିକେ ପଚରେ ଦେଖମା। ପୁତନାକେ ମାରିଛେ ବୋଲୁଛନ୍। କହ ପୁତନାର ପୂର୍ବ ଜନ୍ମ, କହ ପୁତନାର ପୂର୍ବ ଜନ୍ମ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। କହ ପୁତନାର ପୂର୍ବ ଜନ୍ମ, କହ ପୁତନାର ପୂର୍ବ ଜନ୍ମ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। ଇମା ପୂର୍ବେ ସେ ପୁତନା ନାରୀ ଥିଲା କାହାର କୁମାରୀ ଗୋ, ଥିଲା କାହାର କୁମାରୀ। ପୂର୍ବେ ସେ ପୁତନା ନାରୀ ଥିଲା କାହାର କୁମାରୀ ମା, ଥିଲା କାହାର କୁମାରୀ। କାହିଁ ପାଇଁ ସ୍ତନେ ତାର ବିଷଟାକୁ ଥିଲା ଭରି ମା, ବିଷଟାକୁ ଥିଲା ଭରି। ସେ ବିଷକୁ କରିଥିଲ ପାନ, ସେ ବିଷକୁ କରିଥିଲ ପାନ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। ନା ଗୋ ମାମୁଁ, ସେ ପୁତନା ନାରୀ ପୂର୍ବ ଜନ୍ମରେ କାହାର ଝି ହେଇଥିଲା ଆର୍ କାହାର ସାପରେ ସ୍ତନଟାକର ବିଷଟା ଭରିଥିଲା ଯେ ଟିକେ ପଚରି ଆସ ତ।
କାଁ ବୋଲଛନ୍ ମାଇ ଘରେ?
ସେ ପୁତନା ନାରୀ ପୂର୍ବ ଜନ୍ମରେ କାହାର ଝିଅ ହେଇଥିଲା ଆର୍ କାହାର ସପରେ ତାଙ୍କର ଥନରେ ବିଷଟା ଭରିଥିଲା ବୋଲଛନ୍।
ପୁତନା ପୂର୍ବ ଜନ୍ମରେ କାର ଝିଅ ହେଇଥିଲେ ଆର୍ କାର ସାପର ପୁତନାର ସ୍ତନରେ ବିଷ ରହିଥିଲା ବୋଲୁଛନ୍। ଆଗୋ ପୁତନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରବତୀ ନାମ ଥିଲା। ପୁତନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରବତୀ ନାମ ଥିଲା।
ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା, ଆଗ ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା। ସଜନୀ ରେ, ଶୁଣ ମୋର ନବ ଛଇଲା ଗୋ, ଶୁଣ ମୋର ନବ ଛଇଲା। ଆଗ ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନେ ବନେ ବୁଲୁଥିଲା ବେଲେ, ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନେ ବନେ ବୁଲୁଥିଲା ବେଲେ, ନନ୍ଦିନୀ ଗାଈ ଦେଖିଲା ସଜନୀ ରେ, ବହୁ ଉପହାସ କଲା ଗୋ, ବହୁ ଉପହାସ କଲା। ଆଗ କ୍ରୋଧର ବାଟଳି ମାଇଲା ପୁଣ ଗାଈ ଛିରେ ଯାଇ ବାଜିଲା ତତକ୍ଷଣ। କ୍ରୋଧର ବାଟଳି ମାଇଲା ପୁଣ ଗାଈ ଛିରେ ଯାଇ ବାଜିଲା ତତକ୍ଷଣ। ନନ୍ଦିନୀ ମୂର୍ଚ୍ଛା ଗଇଲେ ସଜନୀ ରେ, ଉଠି କ୍ରୋଧେ ଶାପ ଦେଲେ ଗୋ, ଉଠି କ୍ରୋଧେ ଶାପ ଦେଲେ। ଆଗ ଯେଉଁ ସ୍ତନ ଘାତ କଲୁ ରେ ତୁଇ, ସେଇ ସ୍ତନ ଘାତ ମରିବୁ ତୁଇ। ଯେଉଁ ସ୍ତନ ଘାତ କଲୁ ରେ ତୁଇ, ସେଇ ସ୍ତନ ଘାତ ମରିବୁ ତୁଇ। ଗାଈ ଦେଇ ଗଲେ ସାପ୍ୟ, ତେଣୁ କରି ସ୍ତନେ ବିଷ ରହିଥିଲା। ଆଗ ତେଣୁ କରି ସ୍ତନେ ବିଷ ରହିଥିଲା। ଯାଇ ଦେଖ ହରିବଂଶ ରାଧା ମାଇ, ଯାଇ ଦେଖ ହରିବଂଶ। ବାବୁ, ଗାଈର ସାପର ପୁତନାର ସ୍ତନରେ ବିଷ ରହିଥିଲା ରେ ବାବୁ। ଏଟା ହରିବଂଶରେ ପ୍ରମାଣ ଅଛି। ହେଲା କାଣ୍ଟେ ପଚରା?
ହେଲା।
ନାଗ ମାମୁ। ମା ଜାଣା ପଚରେ ଦେଲେ କହି ଦଉଛ।
ହଏ।
ଏକଲା ତାର ଭେକଲା ଗୋ।
ସତ୍ କଥା ରେ ମା।
ଆମ ନନୀ କେ ନାଇଁ ଉଠାଲେ ନାଇଁ ହୋଇନ।
ହଏ ହଏ।
ଇମା ପଲଙ୍କ ପରେ ରାଧା ଥିଲେ ଶୋଇ, ଆର ନଣନ୍ଦ ଭାଉଜ ଏକାନ୍ତ ହୋଇ। ମାଇ ମାଇ ଡାକ କନରେ ଶୁଣି, ମାଇ ମାଇ ଡାକ କନରେ ଶୁଣି, ଚମକି ଉଠିଲେ ଭାନୁ ଦଲଣି। ପଲଙ୍କ ପରେ ଉଠଲୋ ନଣନ୍ଦ, କେତେ ଯାଉନି ଦନ।